ଲକ୍ଷ୍ମଣଂ ପୂର୍ବଜଂ ରଘୁବରಂ ସୀତାପତିଂ ସୁନ୍ଦର କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକ ରାଜେନ୍ଦ୍ରಂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଯାଉ, ଆଜି ପରମ ସୌଭାଗ୍ୟର କଥା, ଭାରତବର୍ଷର ଯେଉଁ ପରମ୍ପରା ସେ ଆଜି ଉଜ୍ଜୀବିତ ହେବାକୁ ଯାଉଛି। ସନାତନ ହିନ୍ଦୁ ଧର୍ମ ଆଜି ରକ୍ଷା ହେବାକୁ ଯାଉଛି। ଯେଉଁ ଧର୍ମର ବିଲୟ ଆସ୍ତେ ଆସ୍ତେ ଘଟିଥିଲା ଏବଂ ଘଟିବାକୁ ଆଗକୁ ମଧ୍ୟ ସମସ୍ତଙ୍କର ଦୁର୍ଭାବନା ଥିଲା, ଆଜି ସୁପ୍ରିମକୋର୍ଟର ରାୟ ବଳରେ ସେ ଧର୍ମ ଆଜି ରକ୍ଷା ହେଇଛି। ଧର୍ମ ରକ୍ଷା ହେଲେ ସବୁକିଛି ରକ୍ଷା ହେବ। ତେଣୁ ଭଗବାନ ନିଜେ କହିଛନ୍ତି ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ସେଇ ରାମଚନ୍ଦ୍ର ପୁଣି ଥରେ ପୃଥିବୀ ବକ୍ଷକୁ ଆସିଛନ୍ତି, ଭାରତବର୍ଷକୁ ପୁଣି ଆସୁଛନ୍ତି। ତାଙ୍କର ମନ୍ଦିର 22 ତାରିଖ ଦିନ ପ୍ରତିଷ୍ଠା ହେଉଛି। ଏହିସବୁକୁ ଲକ୍ଷ୍ୟ କରି ଆଜି ଭାରତର ସମସ୍ତ ଜନସାଧାରଣ, ସମସ୍ତ ସନାତନ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଖୁବ୍ ଖୁସି ଅଛନ୍ତି, ଖୁବ୍ ମୌଜ କରୁଛନ୍ତି, ଖୁବ୍ ମଜଲିସରେ ଆଜି ସେ ରାମଙ୍କର ବିଗ୍ରହକୁ ଚାରିଆଡ଼େ ପରିକ୍ରମଣ କରୁଛନ୍ତି। ଜୟ ଶ୍ରୀରାମ।
ପ୍ରକୃତରେ ଆଜିର ଦିନ ହେଉଛି ଆନନ୍ଦର ଦିନ। ଦୀର୍ଘ 500 ବର୍ଷର ସଂଗ୍ରାମର ଆଜି ଅନ୍ତ ଘଟିଛି। ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହା ହେଉଛି ଆମ ପାଇଁ ବଡ଼ ଆନନ୍ଦର ବିଷୟ। ଜୟ ଶ୍ରୀରାମ।
ଆମର ରାମଙ୍କର ଜନ୍ମ ପୁଣି ଥରେ ହେବାକୁ ଯାଉଛି। ଆମର ହିନ୍ଦୁମାନଙ୍କର ଯେ କି ଆମର ଗୋଟେ ନୂଆ ଜନ୍ମ ଯେମିତି ହେଲା, ସେଇଥିପାଇଁ ଆମେ ଏତେ ଆନନ୍ଦିତ ଆଉ ଉତ୍ସାହିତ ଯେ କି ଆମ ଦେଶରେ ପୁଣି ଥରେ ରାମ ମନ୍ଦିର ପ୍ରତିଷ୍ଠା ଆସନ୍ତା 22 ତାରିଖରେ ହେବାକୁ ଯାଉଥିବାରୁ ଆମ ଗାଁରେ, ଆମର ଏଇ ବାଲିଗଡ଼ା ଗ୍ରାମରେ ସବୁ ମା, ମାଉସୀ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଆଜି ଏତେ ଆନନ୍ଦ ଉଲ୍ଲାସରେ ଏ ଦିନଟିକୁ ପାଳନ କରୁଛୁ ଯେ କି ଆମର ପୁଣି ଥରେ ଆମକୁ ଏତେ ଆନନ୍ଦିତ ଲାଗୁଛି, ଆମେ ସେଟା ଆମ ଭାଷାରେ ଆମେ କହିପାରିବୁନି। ନାଇଁ, ଏଇଟା ଆମର ଆମେ ଏ କଥା ଶୁଣୁଛୁ ନ୍ୟୁଜ୍ରେ, ଟିଭି ନ୍ୟୁଜ୍ରେ ଶୁଣୁଛୁ ଯେ କି ଆମର ସେଦିନ ପୁଣି ଥରେ ଦୀପାବଳି ଆମେ ପୁଣି ଥରେ ପାଳନ କରିବୁ ସାରା ଦେଶରେ। ଆମେ ସେଥିପାଇଁ ଘରେ ଘରେ କଳସ ବସେଇବୁ, ଦୀପ ଜାଳିବୁ, ଆଉ ଯେମିତି ଅରୁଆ ଆମେ ସମସ୍ତେ ସାତ୍ୱିକ ଆହାର ଗ୍ରହଣ କରିବାକୁ ସମସ୍ତଙ୍କୁ ଏଥିରେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ କି ପୁଣି ଥରେ ଆମ ହିନ୍ଦୁତ୍ୱ ଜାଗ୍ରତ ହେଉ, ଆମ ସଂସ୍କୃତି, ଆମ ପରମ୍ପରା ବଜାୟ ରହୁ।
ଖୁସି, ଯାହା ହଉ ଦୀର୍ଘଦିନ ସଂଗ୍ରାମ ପରେ ଯେମିତି ଭାରତ ସ୍ୱାଧୀନ ହେଇଥିଲା, ସ୍ୱାଧୀନତା ସମୟରେ ଭାରତୀୟମାନଙ୍କ ମନରେ ଯେଉଁଭଳି ଆନନ୍ଦ ଥିଲା, ଆଜି ବାବରି ମସଜିଦ୍ ଆଉ ରାମ ମନ୍ଦିରର ଯେଉଁ ସମାଧାନ ଘଟିଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ତାକୁ ଆମେ ସ୍ୱାଗତ କଲୁ ଏବଂ ଆମର ସତ୍ୟର ନ୍ୟାୟର ଜୟ ହେଲା। ଆଜି ଆମେ ଭାବୁଛୁ ଆମେ ଆଉ ଥରେ ସ୍ୱାଧୀନ ହେଲୁ, ଆମ ଶ୍ରୀରାମ ସ୍ୱାଧୀନ ହେଲେ। ଆଜି ବହୁତ ଆନନ୍ଦିତ, କଥା କହିବାକୁ ଆମ ପାଖରେ ଆଉ ଶକ୍ତି ନାହିଁ। ଆଜି ଗାଁ ଗାଁ ବୁଲୁଛି ଏଇ ଗାଡ଼ି, ବୁଲିବ ଶ୍ରୀରାମଙ୍କର ଜୟଧ୍ୱନି, ସବୁଠି ଶୁଭ ଶଙ୍ଖ କଳସ ମାଆମାନଙ୍କୁ ନିବେଦନ କରାଯାଇଛି, ସନ୍ଧ୍ୟାବେଳେ ସନ୍ଧ୍ୟାବତୀ ଦେବେ ଏବଂ ଆମେ ଖୁବ୍ ଆନନ୍ଦିତ ଆଜି।
ଆର୍ଯ୍ୟଭୂମି ମୁନି ଋଷିର ଦେଶ ହେଉଛି ଭାରତ। ଏଇ ଭାରତବର୍ଷ ହିନ୍ଦୁ ତ ପାଇଁ ଆଜି ସାରା ପୃଥିବୀରେ ପ୍ରସିଦ୍ଧ। ଏଇ ଶ୍ରୀରାମ ପ୍ରଭୁଙ୍କର ଯେଉଁ ମନ୍ଦିର ଥିଲା ରାମ ମନ୍ଦିର, ତାର କାର୍ଯ୍ୟକ୍ରମ ଏ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଛି ଏବଂ ମନ୍ଦିର ପୁନର୍ନିର୍ମାଣ କରାଯାଇଛି। ଯେଉଁ ଭଗ୍ନ ମନ୍ଦିର ଥିଲା ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସେଇ ରାୟକୁ ସବୁ ସମ୍ପ୍ରଦାୟର ଲୋକ ସମ୍ମାନ ଦେଇଛନ୍ତି। ଯେହେତୁ ଆମର 22 ତାରିଖରେ ଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଭାରତବର୍ଷରେ କୋଣ ଅନୁକୋଣରେ ସବୁଆଡ଼ୁ ଯେଉଁ ଆସିଥିଲା ଆମର କଳସ ଶୋଭାଯାତ୍ରା ବଡ଼ାମ୍ବିଳା ଗ୍ରାମ ପଞ୍ଚାୟତରେ ଆଜି କରାଯାଉଛି ଏବଂ ଏ ଭାରତବର୍ଷର ସମସ୍ତ ରାଜ୍ୟ ଏବଂ ଏ ପୃଥିବୀର ଜନସାଧାରଣଙ୍କୁ ଗୋଟେ ସନ୍ଦେଶ ଯାଉଛି ଯେ ଗୋଟେ ହିନ୍ଦୁତ୍ୱ ଯେଉଁ ଜାଗରଣ ସୃଷ୍ଟି ହେଇଛି, ତାକୁ ସମସ୍ତେ ଆମେ ଗ୍ରହଣ କରିବା, ସମସ୍ତେ ସବୁ ସମ୍ପ୍ରଦାୟର ସମ୍ମାନ ଦେବା, ଭାଇଚାରା ବଜାୟ ରଖିବା ଏବଂ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉଲ୍ଲାସିତ ସହକାରେ ଆଗେଇ ନେବା। 22 ତାରିଖ ଦିନ ପ୍ରତ୍ୟେକ ଘରେ ଆମେ ସନ୍ଧ୍ୟା 5ଟା ବେଳେ ପ୍ରଦୀପ ଜାଳିବା, ମନ୍ଦିରମାନଙ୍କରେ ଦିନମାନ କୀର୍ତ୍ତନ ସଂକୀର୍ତ୍ତନ ହେବ ଏବଂ ସମସ୍ତେ ଭକ୍ତିର ପ୍ରଦର୍ଶନ କରି ଆମେ ଏହି ରାମ ମନ୍ଦିର ପ୍ରତିଷ୍ଠାକୁ ଶୁଭେଚ୍ଛା ଜଣାଇବା ଏବଂ ଶୁଭକାମନା କରିବା। ଶେଷରେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପ୍ରଣାମ କରି ମୁଁ ମୋର ଏତିକି ବକ୍ତବ୍ୟ ରଖୁଛି।